ପବିତ୍ର ମହାଶିବରାତ୍ରି ଦିନରେ ମହାନଦୀରୁ 108ଟି ପିତ୍ତଳ ଏବଂ ତମ୍ବାରେ ନିର୍ମିତ ନାଗମୂର୍ତ୍ତି ଠାବ। ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ। ବାଙ୍କି ସୁବର୍ଣ୍ଣପୁର ମହାନଦୀ ତୁଠ ନିକଟରୁ ମିଳିଛି 108 ତମ୍ବା ଏବଂ ପିତ୍ତଳର ନାଗମୂର୍ତ୍ତି। ଏହା ସହିତ ଦୁଇ ଗୋଟି ବୃଷଭ ଏବଂ ହରପାର୍ବତୀଙ୍କ ବିଗ୍ରହ। ଏବେ ଉଦ୍ଧାର ନାଗମୂର୍ତ୍ତିଗୁଡ଼ିକୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟର ଏକ ଗଛ ତଳେ ରଖି ଆରମ୍ଭ ହୋଇଯାଇଛି ପୂଜା ଅର୍ଚ୍ଚନା। ସୂଚନା ଅନୁଯାୟୀ, ସ୍ଥାନୀୟ ଲୋକେ ମହାନଦୀରେ ଗାଧୋଉଥିବା ବେଳେ ମହାନଦୀର ପାଣି ମଧ୍ୟରୁ ଏକ ବିରାଟ ତମ୍ବା ନାଗମୂର୍ତ୍ତିଙ୍କୁ ପ୍ରଥମେ ଦେଖିବାକୁ ପାଇଥିଲେ। ସେହି ନାଗମୂର୍ତ୍ତିଟିକୁ ଉଦ୍ଧାର କରିବାକୁ ଯାଇ ତା ନିକଟରୁ ପାଇଛନ୍ତି 108ଟି ତମ୍ବା ଏବଂ ପିତ୍ତଳର ଧାତୁ ନିର୍ମିତ ନାଗମୂର୍ତ୍ତି, ଯାହା ଆଜିର ଏହି ପବିତ୍ର ଦିନରେ ଏବେ ସ୍ଥାନୀୟ ବାସିନ୍ଦାକୁ ଆଚମ୍ବିତ କରିଥିବା ବେଳେ ସେ ଖେଳିଯାଇଛି ଆଧ୍ୟାତ୍ମିକତାର ବାତାବରଣ। ଏବେ ଧୂପଦୀପ ଏବଂ ହୁଳହୁଳି ହରିବୋଲ ନାଦରେ କମ୍ପି ଉଠିଛି ସମ୍ପୂର୍ଣ୍ଣ ପଞ୍ଚାୟତ। ଅନ୍ୟପଟେ ବାଙ୍କି ସୁବର୍ଣ୍ଣପୁର ବିଟ୍ର ପୋଲିସ ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏତେ ସଂଖ୍ୟକ ବିଗ୍ରହ ମହାନଦୀ ଗର୍ଭକୁ କିଭଳି ଆସିଲା ତାହାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପର୍ଯ୍ୟନ୍ତ ଏହି ବିଗ୍ରହଗୁଡ଼ିକୁ ବାଙ୍କି ସୁବର୍ଣ୍ଣପୁର ଗାଁ ମଠରେ ରଖାଯିବ ବୋଲି ସ୍ଥାନୀୟ ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ମହାଳି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।